ଏଡିଜେ 3 କୋର୍ଟକୁ ସ୍ଥାନାନ୍ତର ହେଲା ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଆଜି ମଦନ ଦଳାଇ ବ୍ୟକ୍ତିଗତ କୋର୍ଟରେ ହାଜର ହେବା ପରେ ପୀତବାସ ପଣ୍ଡା ହତ୍ୟା ମାମଲାର କମିଟମେଣ୍ଟ ହୋଇଥିଲା। ଜିଲ୍ଲା ଜଜ୍ ମାମଲାଟିକୁ ଏଡିଜେ 3 କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ଚାର୍ଜ ଫ୍ରେମ୍ ହେବ ବୋଲି ଜଣାପଡ଼ିଛି। ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳାଇଙ୍କର ମେଡିକାଲ ରିପୋର୍ଟ ଜିଲ୍ଲା ଜଜ୍ ମାଗିଥିବା ଆଇନଜୀବୀ ଚକ୍ରପାଣି ନାହକ ସୂଚନା ଦେଇଛନ୍ତି। ମଦନ ଦଳାଇଙ୍କ ହାତ ଏବଂ ଗୋଡ଼ ଜେଲରେ ଭାଙ୍ଗିଯାଇଛି। ଗତ 2 ତାରିଖରେ ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଥିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀଙ୍କ ସମେତ 15 ଜଣ। ତେବେ ବିଜେଡି ନେତା ମଦନ ଦଳେଇ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ କୋର୍ଟରେ ଉପସ୍ଥିତ ହୋଇପାରିନଥିଲେ।
ଆଜି ମଦନ ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ, ଯେହେତୁ ଥାର୍ଡ଼ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା। ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ। ଆଉ ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ, ବିକ୍ରମ ପଣ୍ଡା, ମଳୟ ବିଷୋୟୀ ଏବଂ ମଦନ ଦଳେଇର ମେଡ଼ିକାଲ ରିପୋର୍ଟ କୋର୍ଟ ମଗେଇଛନ୍ତି। ତାକୁ ଦେଖିକି ଆଗକୁ କ'ଣ ଷ୍ଟେପ୍ ନେବ, ଫର୍ଦର ଟ୍ରିଟମେଣ୍ଟ ପାଇଁ, କିଛି ଚିକିତ୍ସା ପାଇଁ ସେ ଅର୍ଡ଼ର କରିବେ।
ମଦନ ଦଳେଇ ଆଜି ହାଜର ହେଲା ପରେ ଯେଉଁ ଟୋଟାଲ ଯେଉଁ ସବୁ ଆକ୍ୟୁଜ୍ ମାନଙ୍କର production before the honourable sessions court ଆଜି କମ୍ପ୍ଲିଟ୍ ହେଲା। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ଥାର୍ଡ଼ ଏଡିଜେ କୋର୍ଟକୁ ସେ କେସ୍କୁ ଟ୍ରାନ୍ସଫର କରିଦେଲେ ଆଉ ସେ କେସ୍ର ପରବର୍ତ୍ତୀ ଶୁଣାଣି 17 ତାରିଖ ପାଇଁ ଧାର୍ଯ୍ୟ ରଖିଲେ। ଆଉ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଗୋଟେ ପିଟିସନ୍ ସେ ଫାଇଲ୍ କରିଛନ୍ତି ତାଙ୍କ ଆଡ଼ଭୋକେଟ୍। ସେଥିରେ ମାନ୍ୟବର ଅଦାଲତ ଡକ୍ଟରଙ୍କର ରିପୋର୍ଟ କଲ୍ ଫର୍ କରିଛନ୍ତି।